पहली नजर में बनी है तू मेरे सपनों की रानी।
ତ ହାଏ ଫ୍ରେଣ୍ଡସ୍, ମୁଁ ଅଲ୍ଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେକ୍ନିକାଲ୍ ଅଲ୍ଲୁକୁ। ତ ଫ୍ରେଣ୍ଡସ୍, ଆପଣ କ'ଣ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି? ଯଦି ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଆ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍କୁ ଓପନ୍ କରିଦେବେ। ଯଦି ବି ଆପଣଙ୍କ ପାଖରେ କାଇନ୍ ମାଷ୍ଟର ଆପ୍ ନାହିଁ, ତ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ, ନହେଲେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ସେଠୁ ଡାଉନଲୋଡ଼୍ କରିପାରିବେ। ତ କାଇନ୍ ମାଷ୍ଟର ଆପ୍ ଓପନ୍ ହେଇସାରିଲା ପରେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ 9:16 ରେସିଓ ଉପରେ କ୍ଲିକ୍ କରିକି କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। କରିସାରିଲା ପରେ ଇମେଜ୍ ଆସେଟ୍ସ ଉପରେ କ୍ଲିକ୍ କରିବେ। କରିସାରିଲା ପରେ କଲର୍ ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ବ୍ୟାକଗ୍ରାଉଣ୍ଡର ଡ୍ୟୁରେସନ୍କୁ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ବ୍ୟାକ୍ କରିଦେବେ। ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ଆପଣଙ୍କ ଷ୍ଟାଟସ୍ ଭିଡ଼ିଓର ପ୍ରଥମ ଫଟୋକୁ ନେବେ। ମୁଁ ଏଇଠି ପ୍ରଥମ ଫଟୋକୁ ନେଇସାରିଛି। ନେଇସାରିଲା ପରେ ଫଟୋକୁ ବଢ଼େଇ ଦେବେ। ତ ଫଟୋକୁ ଗୋଟେ ସାଇଡ଼୍ କରି ରଖିବେ, ଡାହାଣ ସାଇଡ଼୍କୁ ରଖିବେ। ପ୍ରଥମ ଫଟୋକୁ ରଖିସାରିଲା ପରେ ଆପଣଙ୍କ ଫଟୋ ଲାଷ୍ଟକୁ ଆସିବେ, ଚାବି ବାଲା ଅପସନ୍ ଉପରେ କ୍ଲିକ୍ କରିବେ, ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ, ଫଟୋକୁ ବାଁ ସାଇଡ଼୍କୁ ସ୍କ୍ରୋଲ୍ ଡାଉନ୍ କରିବେ। କରିସାରିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ତ ଆପଣ ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓର ସେକେଣ୍ଡ ଫଟୋକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଇଏ ଫଟୋକୁ ମଧ୍ୟ ଗୋଟେ ସାଇଡ଼୍କୁ ନେଇକି ବଢ଼େଇ ଦେବେ। ତ ଇଏ ଫଟୋକୁ ଆପଣ ବାଁ ସାଇଡ଼୍ରେ ରଖିବେ। ବାଁ ସାଇଡ଼୍ ରଖିକି ଫଟୋର ଲାଷ୍ଟକୁ ଚାଲି ଆସିବେ। ଚାବି ବାଲା ଅପସନ୍ ଆପଣଙ୍କ ବାଁ ସାଇଡ଼୍ରେ ଦେଖାଯାଉଥିବ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। ତ ଇଏ ଫଟୋକୁ ଡାହାଣ ସାଇଡ଼୍କୁ ସ୍କ୍ରୋଲ୍ ଡାଉନ୍ କରିବେ। କରିସାରିଲା ପରେ ବ୍ୟାକ୍ କରିଦେବେ। ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ଭିଡ଼ିଓର ଥାର୍ଡ଼ ଫଟୋକୁ ଯିବେ। ଥାର୍ଡ଼ ଫଟୋକୁ କ୍ଲିକ୍ କରିସାରିଲା ପରେ ଏ ଫଟୋକୁ ମଧ୍ୟ ବଢ଼େଇକି ଡାହାଣ ସାଇଡ଼୍ରେ ରଖିବେ। ତ ଏ ଫଟୋର ମଧ୍ୟ ଲାଷ୍ଟକୁ ଆସିକି ଚାବି ବାଲା ଅପସନ୍ ଉପରେ କ୍ଲିକ୍ କରିବେ, ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ। ତ ଏ ଫଟୋକୁ ବାଁ ସାଇଡ଼୍କି ସ୍କ୍ରୋଲ୍ ଡାଉନ୍ କରିବେ। କରିସାରିଲା ପରେ ବ୍ଲାକ୍ କରିଦେବେ, ବ୍ୟାକ୍ କରିଦେବେ। ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ଭିଡ଼ିଓର ଲାଷ୍ଟ ଫଟୋକୁ ଯିବେ। ତ ଭିଡ଼ିଓର ଲାଷ୍ଟ ଫଟୋକୁ ଆଣିକି ୟାକୁ ମଧ୍ୟ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ୟାକୁ ଡାହାଣ ସାଇଡ଼୍ ବାଁ ସାଇଡ଼୍କି ରଖିବେ। ରଖି ସାରିଲା ପରେ ଏ ଫଟୋର ମଧ୍ୟ ଲାଷ୍ଟକୁ ଆସି ଚାବି ବାଲା ଅପସନ୍ ଉପରେ କ୍ଲିକ୍ କରିବେ, ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରିବେ, ଏ ଫଟୋକୁ ଡାହାଣ ସାଇଡ଼୍କୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ତ ମୁଁ ଏଇଠି ଗୋଟେ ସ୍ନୋ ଇଫେକ୍ଟ ଟେମ୍ପଲେଟ୍ ଭିଡ଼ିଓକୁ ଡାଉନଲୋଡ଼୍ କରିଛି, ଆପଣ ମୋ ଡିସ୍କ୍ରିପ୍ସନ୍ ବକ୍ସରୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ମୁଁ ଏଠି ସ୍ନୋ ଇଫେକ୍ଟ ନେଇସାରିଛି। ସ୍ନୋ ଇଫେକ୍ଟର ଆପଣ ସ୍ପ୍ଲିଟ୍ ସ୍କ୍ରିନ୍କୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଏହାକୁ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆପଣ ନିଜ ହିସାବରେ ଆଡ଼ଜଷ୍ଟମେଣ୍ଟ କରିନେବେ। କରିସାରିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ସ୍ନୋ ଇଫେକ୍ଟର ବ୍ଲେଣ୍ଡିଂ ବାଲା ଅପସନ୍କୁ ଯିବେ, ଯାଇକି ସ୍କ୍ରିନ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ମୁଁ ଏଠି ଆଉ ଗୋଟେ ଷ୍ଟାର ଇଫେକ୍ଟ ଟେମ୍ପଲେଟ୍ ଭିଡ଼ିଓକୁ ଡାଉନଲୋଡ଼୍ କରିଛି, ଆପଣ ମଧ୍ୟ ମୋ ଡିସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ତ ମୁଁ ଏଠି ଷ୍ଟାର ଇଫେକ୍ଟ ଭିଡ଼ିଓକୁ ନେଇଗଲି। ପରେ ୟାର ମଧ୍ୟ ସ୍ପ୍ଲିଟ୍ ସ୍କ୍ରିନ୍କୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ତଳକୁ ଯିବେ, ଫିଲ୍ଟର ଅପସନ୍ ଦେଖାଯାଉଥିବ, ଫିଲ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଷ୍ଟାର ଇଫେକ୍ଟର ମଧ୍ୟ ବ୍ଲେଣ୍ଡିଂ ବାଲା ଅପସନ୍କୁ ଯିବେ। ବ୍ଲେଣ୍ଡିଂ ବାଲା ଅପସନ୍କୁ ଯାଇକି ୟାକୁ ମଧ୍ୟ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିସାରିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ମୁଁ ଏଠି ଆଉ ଗୋଟେ ଲିରିକ୍ସ ଟେମ୍ପଲେଟ୍ ଭିଡ଼ିଓକୁ ନେଇଛି। ଲିରିକ୍ସ ଟେମ୍ପଲେଟ୍ ଭିଡ଼ିଓ ମଧ୍ୟ ଆପଣ ମୋ ଡିସ୍କ୍ରିପ୍ସନ୍ ବକ୍ସରୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଲିରିକ୍ସ ଟେମ୍ପଲେଟ୍ ଭିଡ଼ିଓକୁ ମଧ୍ୟ ବ୍ଲେଣ୍ଡିଂ ବାଲା ଅପସନ୍ ଉପରେ କ୍ଲିକ୍ କରିକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିସାରିଲା ପରେ, ସରି, ୟାକୁ ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ୟାକୁ ନିଜ ହିସାବରେ ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଡ଼ଜଷ୍ଟମେଣ୍ଟ କରିସାରିଲା ପରେ ଭିଡ଼ିଓର ପ୍ରଥମେ thanks for watching ଲେଖା ହେଇଛି, ୟାକୁ ଆପଣ କଟ୍ କରିଦେବେ। କଟ୍ କରିସାରିଲା ପରେ ଭିଡ଼ିଓଟିକୁ ଫାଷ୍ଟକୁ ନେଇ ଆସିବେ। ବ୍ୟାକ୍ କରିଦେବେ, ଲେୟାର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ମୁଁ ଏଇଠି ଗୋଟେ ସାଇଟ୍ ବର୍ଡ଼ର ଡାଉନଲୋଡ଼୍ କରିଛି, ଆପଣ ତାକୁ ମଧ୍ୟ ମୋ ଡିସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ୟାର ମଧ୍ୟ ସ୍ପ୍ଲିଟ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିକି ୟାର ମଧ୍ୟ ସ୍ପ୍ଲିଟ୍ ସ୍କ୍ରିନ୍ ଅନ୍ କରିଦେବେ। ଅନ୍ କରିସାରିଲା ପରେ ୟାର ମଧ୍ୟ ବ୍ଲେଣ୍ଡିଂ ବାଲା ଅପସନ୍ ଉପରେ ଅନ୍ କରିକି ୟାକୁ ମଧ୍ୟ ସ୍କ୍ରିନ୍ କରିଦେବେ। ସାଇଡ଼୍ ବର୍ଡ଼ରର ଡ୍ୟୁରେସନ୍କୁ ମଧ୍ୟ ବଢ଼ାଇ ଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
पहली नजर में बनी है तू मेरे सपनों की रानी, याद रखेगी ये दुनिया अपनी वफा की कहानी।
ओ मेरा चैन चुरा के, मेरी नींदें उड़ा के, खो न जाना किसी मोड़ पर।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦେବେ।